ଦିଗଦର୍ଶନ ଅନୁଷ୍ଠାନ ପକ୍ଷରୁ କଳାକାର ସମ୍ମାନ ସମାରୋହ। ଗଞ୍ଜାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗଦର୍ଶନ ୟୁଥ୍ କ୍ଲବ ପକ୍ଷରୁ କଳାକାର ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଗଞ୍ଜାମ ସହରସ୍ଥିତ ଓଡ଼ିଆ ଢାମଣା ସାହିରେ ମା ଦକ୍ଷିଣ କାଳୀଙ୍କ ଦଣ୍ଡ ନୃତ୍ୟ ଉଦ୍ଯାପନୀ ସମାରୋହରେ ରାମଲିଙ୍ଗେଶ୍ୱର କଳା ନାଟ୍ୟ ସଂସଦର କଳାକାରମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଉମାକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ସମ୍ମାନିତ କରିବା ସହ ପ୍ରାଚୀନ ଲୋକ କଳାକୁ ବଞ୍ଚାଇ ରଖିଥିବା କଳାକାରମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଦିଗଦର୍ଶନ ସହ ସମ୍ପାଦକ ସୁଦର୍ଶନ ପାଢ଼ୀ, ବିଷ୍ଣୁ ଚରଣ ସେଠୀ, ପ୍ରଭାତ ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ନିର୍ଦ୍ଦେଶକ ସନ୍ତୋଷ କୁମାର ସାହୁ, ସହ ନିର୍ଦ୍ଦେଶକ ବୈରୀ ରଞ୍ଜନ ସାହୁ ପ୍ରମୁଖଙ୍କ ସହ ରାମଲିଙ୍ଗେଶ୍ୱର କଳା ନାଟ୍ୟ ସଂସଦର ସମସ୍ତ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମାଙ୍କଡ଼ଙ୍କ ରିପୋର୍ଟ, ଦିଗଦର୍ଶନ ନ୍ୟୁଜ୍।